ଇରାନର ଆରପାର ଲଢ଼େଇ, ସମୁଦ୍ରରେ ଚକ୍ରବ୍ୟୁହ। ବନ୍ଦ ହେଲା ବିଶ୍ୱର ସବୁଠୁ ବଡ଼ ତେଲ ପଥ। ହରମୁଜ ପ୍ରଣାଳୀ ସିଲ୍ ପରେ ବିଶ୍ୱରେ ହାହାକାର। ଭାରତ ସମେତ ସାରା ବିଶ୍ୱରେ ତେଲ ସଙ୍କଟର ଭୟ। ଏପଟେ ଇରାନ ଉପରେ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ଆକ୍ରମଣ ପରେ ଆଇଆରଜିସିର କାଉଣ୍ଟର ଆଟାକ୍। କିଛି ସମୟ ପରେ ଦିଲ୍ଲୀରେ ନୀତି ଆୟୋଗର 11ତମ ବୈଠକ। ଯୋଗଦେବେ ଦେଶର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ। ମୋଦି ଦେବେ ବିକଶିତ ଭାରତର ମନ୍ତ୍ର। ବୈଠକରୁ ଅନେକ ବଡ଼ ନିଷ୍ପତ୍ତି ଆସିବା ସମ୍ଭାବନା। ଚଳିତ ବର୍ଷର ଥିମ୍ ବିକଶିତ ଭାରତ, 2047 ପାଇଁ ସାମଗ୍ରିକ ମାନବ ବିକାଶ। ଭାରତ ପାଇଁ ବଡ଼ ବିପଦର ସଂକେତ। ଏଥର କମିବ ମୌସୁମୀ ବର୍ଷା, ବଢ଼ିବ ଖରା। ଧାନ ଚାଷ ଉପରେ ପଡ଼ିପାରେ ମହାସଙ୍କଟ। ପ୍ରଶାନ୍ତ ମହାସାଗରରେ ଏଲନିନୋ ସକ୍ରିୟ ହୋଇଥିବା ସ୍ପଷ୍ଟ କଲା ଜାପାନ ସମେତ ଅଷ୍ଟ୍ରେଲିଆ ଏବଂ ବିଶ୍ୱ ପାଣିପାଗ ସଂସ୍ଥା ଆଇଏମଡି ପକ୍ଷରୁ ହୋଇନି ଘୋଷଣା। ଘରୁ ଡାକି ନେଇ ମାରିଦେଲେ। ପଟ୍ଟାମୁଣ୍ଡାଇରୁ ଡାକି ନେଇ ରାଜନଗରରେ ହତ୍ୟା। କୈଳାସ ମଲ୍ଲିକକୁ ଭୁଜାଲିରେ ଭୁସିଦେଲେ 8 ଦୁର୍ବୃତ୍ତ। ଜମିଜମା ବିବାଦରୁ ଗଡ଼ିଲା ମୁଣ୍ଡ। ପୋଲିସର ତଦନ୍ତ ଜାରି। ସକାଳୁ ସକାଳୁ ଭଦ୍ରକ ଗ୍ରାମାଞ୍ଚଳ ପୋଲିସର ଏନକାଉଣ୍ଟର। ଲୁଟ୍ ଯୋଜନା ବେଳେ ଦୁର୍ଦ୍ଦାନ୍ତ ଅପରାଧୀ ପ୍ରଫୁଲ୍ଲ ମଲ୍ଲିକ ଓରଫ ପପୁକୁ ଗୁଳିମାଡ଼। ଡାହାଣ ଗୋଡ଼ରେ ବାଜିଛି ଗୁଳି। କଟକ ବଡ଼ ମେଡିକାଲରେ ସ୍ଥାନାନ୍ତର। ଅଭିଯୁକ୍ତ ନାଁରେ ରହିଛି 25ରୁ ଅଧିକ ମାମଲା। ଏବଂ ଆଜିଠୁ ଫୁଟବଲ ମହାସମର। ଫିଫା ବିଶ୍ୱକପ୍ରେ ପ୍ରଥମ ଥର 32 ବଦଳରେ ଭାଗ ନେବେ 48 ଟିମ୍। 6 ସପ୍ତାହ ଧରି ଆମେରିକା, ମେକ୍ସିକୋ ଏବଂ କାନାଡାରେ ମସଗୁଲ ହେବେ ଲକ୍ଷ ଲକ୍ଷ ଫୁଟବଲ ପ୍ରେମୀ।